बेखबर ओ बेकदर बेताबिया बेचैनिया है जवां मेरी नजर।
Hey guys, welcome back to my channel Shefali's Lifestyle Vlogs. ତ ଫ୍ରେଣ୍ଡସ୍, ଆଜି ହେଉଛି, ସମସ୍ତେ ଜାଣିଥିବେ, ଆଜି ହେଉଛି ନୂଆ ବର୍ଷ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ତ ହେଲା ଫ୍ରେଣ୍ଡସ୍, ଆଜି ହେଉଛି ସେମିତି କିଛି ଆଜି, ହଁ, ଆଜି ସ୍ପେଶିଆଲ ଡେ। ମୋ ଭାଇର ବି ଆଜି ବର୍ଥଡେ ହେଉଛି, ମାନେ ମୋ ବଡ଼ ଭାଇର। ଆଉ ମାନେ ଆଜି ନ୍ୟୁ ଇୟର୍ ସହିତ ବି ମୋ ବଡ଼ ଭାଇର ହେଉଛି ବର୍ଥଡେ। ବହୁତ ଖୁସି, ମାନେ ସବୁ ବର୍ଷ ବି ତାର ବର୍ଥଡେ ପାଳନ ଆମେ କରୁ, ବଟ୍ ଏଇ ବର୍ଷ ବି ପାଳନ କରିବୁ। ତ ଚାଲନ୍ତୁ, ଆମେ ଏବେ ବାଜିଛି 3:30 ହେଇଗଲାଣି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ବି। ଦେଖନ୍ତୁ, ଏଇଠି ଅଛି, ମୁଁ ମୋ ମାମୁଙ୍କ ଘରେ ଅଛି। ଆଉ ଆମେ ଆଜି ଯାଉଛୁ ଗୁଣ୍ଡିଚା ଖାଇ ବୁଲିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ନେଇକି ଯିବି ଗୁଣ୍ଡିଚା ଖାଇ ବୁଲିବା ପାଇଁ। ଆଉ ଗୁଣ୍ଡିଚା ଖାଇରୁ ଆସିଲା ପରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି ମୋ ଭାଇ ର ସେଲିବ୍ରେଟ୍ କରିବୁ ଆମେ, କେକ୍ କଟିଂ କରିବୁ, ଆଉ ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା ଆଗେ ଫାଷ୍ଟ ଗୁଣ୍ଡିଚା ଖାଇ। ଗୁଣ୍ଡିଚା ଖାଇରୁ ଆସିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ ସମସ୍ତେ, ଆମେ ଏଠି ମାମାଲି ଆମର ବସିଛନ୍ତି, ଟ୍ୱିଙ୍କିଲ୍, କ'ଣ ହାପି ନ୍ୟୁ ଇୟର ଜଣଉନୁ?
Sorry, sorry, sorry. Happy New Year!
ଆଉ ସେପଟେ ମାଇଁ ଅଛନ୍ତି। ଚାଲନ୍ତୁ, ଆଗେ ଆମେ ଯିବା ଗୁଣ୍ଡିଚା ଖାଇ ବୁଲିବା ପାଇଁ, ତାପରେ କାରଣ ପିଙ୍କୁ ସେପଟେ। ତ ଦେଖନ୍ତୁ, ଏଇଠି ଆମର ଭାଇ ପିଙ୍କୁ ଭାଇ, ପିଙ୍କୁ, ଇଏ ହେଲା ମୋ ମାମୁଙ୍କ ପୁଅ। ଆମେ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା। ତାପରେ ମୁଁ ତ ଆମେ ଚାଲିଲୁ ବୁଲିବା ପାଇଁ। ଆଉ ଏପଟେ ଆମର ଭାଇ ଆମର ଚଲାଉଛନ୍ତି, ଆଉ ଆମେ ତାହେଲେ ଯାଉଛୁ। ଆଉ ଆସିଲା ପରେ ପୁଣି ଆପଣମାନଙ୍କୁ ମୋ ଭାଇ ପାଇଁ କେକ୍ କିଣିବୁ, ତାପରେ ଆପଣମାନଙ୍କୁ ପୁଣି ଦେଖେଇବି। ଚାଲନ୍ତୁ ଆପଣ। ଗୁଣ୍ଡିଚା ଖାଇ ପହଞ୍ଚିଗଲା ଅଲରେଡ଼ି। ତ ଆପଣମାନେ ଦେଖନ୍ତୁ, ଏଇଠି ଗୁଣ୍ଡିଚା ଖାଇ ପହଞ୍ଚି ଯାଇଛୁ ଆମେ ଏବେ ଜଷ୍ଟ। ଏଇଟା ହେଉଛି ଏଣ୍ଟ୍ରି, ଦେଖନ୍ତୁ, ଏଇଠି ଦେଖନ୍ତୁ।
You said never let me go. You said never
ତ ଫ୍ରେଣ୍ଡସ୍, ଆମେ ଆସିକି ଅଲରେଡ଼ି ପହଞ୍ଚି ଯାଇଛୁ ଗୁଣ୍ଡିଚା ଖାଇରେ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୁଣ୍ଡିଚା। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି କେତେ ସାରା ଲୋକ ଅଛନ୍ତି। ତଳେ ବହୁତ ଲୋକ ଅଛନ୍ତି। ଆଉ ମୁଁ ଆପଣମାନଙ୍କୁ ସବୁ ପୁରା ଭିଉଟା ଦେଖାଉଛି, କେମିତି କ'ଣ ଗୁଣ୍ଡିଚା ଖାଇ।
You said.
ଦେଖନ୍ତୁ ସମସ୍ତେ ଏଇଠି। ଏଇଠି ଦେଖନ୍ତୁ, ଆଉ ଗୋଟେ ଦଳ ବି ଆସିଲା। ଆଉ ନେକ୍ସଟ ସେଠି ପିଲାମାନେ ଦେଖନ୍ତୁ ଡ୍ୟାନ୍ସ କରି କରି ଆସୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ। ଦେଖନ୍ତୁ, ଏଇଠି ବହୁତ ବଢିଆ ହୁଏ ଗୁଣ୍ଡିଚା ନା, ବହୁତ ବଢିଆ ହୁଏ। ଯେଉଁମାନେ ବି ଆସିନାହାନ୍ତି, ପ୍ଲିଜ୍ ଦୟାକରି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଇଏ ହେଉଛି ମୋ ସାଙ୍ଗ ମନୀଷା। ଏପଟେ ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି ଟ୍ୱିଙ୍କଲ ଚୁମକିର। ଆଉ ଏଠି ତ ଅନିଲ ଆମର ଠିଆ ହେଇଛନ୍ତି। ଆଉ ଏଠି ହେଉଛି ପିଙ୍କୁ। ଆଉ ଏଇଠି ସବୁ ବର୍ଷ ନୂଆ ବର୍ଷରେ ବହୁତ ସାରା ପ୍ରୋଗ୍ରାମ ହୁଏ। ଆଉ ଏମିତି ବି ବହୁତ ଲୋକ ଆସନ୍ତି। ଦେଖନ୍ତୁ, ସେଇଠି ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି ଆଉ ବହୁତ ଭିଡ଼ ଜମେ ସବୁ ବର୍ଷ ନୂଆ ବର୍ଷରେ। ଏଇଠି ହେଉଛି ମାନେ ବହୁତ ଲୋକ ହୁଅନ୍ତି, ସବୁ ପ୍ରୋଗ୍ରାମ ହୁଏ। ତ ଆପଣ ଯେଉଁମାନେ ବି ଆସିନାହାନ୍ତି ଗୁଣ୍ଡିଚା ଖାଇ ନୂଆ ବର୍ଷ ଦିନରେ ସ୍ପେସିଆଲି, ମୁଁ ସବୁ କହିବି କି ସମସ୍ତେ ଆସନ୍ତୁ ନୂଆ ବର୍ଷ ଦିନରେ ଆଉ ଏମିତି ବୁଲିକି ଯାଆନ୍ତୁ। ଆଜି ତ ନୂଆ ବର୍ଷ ଅଲରେଡ଼ି ସରିଗଲାଣି, ଦିନ ସରିଗଲାଣି। ଆଉ ଯଦି ବି କିଛି ନାହିଁ, ଏବେ ବି ପିକନିକ୍ ମାନେ ଖୋଲିଲାଣି, ସମସ୍ତେ ପିକନିକ୍ କରୁଛନ୍ତି। ଆଉ ଆସନ୍ତୁ ସମସ୍ତେ, ଭୋଜି ଭୋଜି କରିକି ଏଇଠି ସମସ୍ତେ ନିହାତି ଯାଆନ୍ତୁ ନା କ'ଣ? ଏପଟେ କ'ଣ ହଉଛନ୍ତି ଫଟୋ ପାଇଁ ନା ଅନିଲ? ମୋ କ୍ୟାମେରା ତ ଏତେ ଭଲ ନାହିଁ, ଫିର୍ ବି ଆଡଜଷ୍ଟ କରିଦେବେ।
Hi.
New year ତ
Happy New Year all.
Thank you, thank you. ମୁଁ ଆପଣମାନଙ୍କ ପାଇଁ thank you କହିଦେଉଛି।
ନମସ୍କାର, ହାପି ନ୍ୟୁ ଇୟର୍। ଆଉ ତ ବର୍ତ୍ତମାନ ଗୁଣ୍ଡିଚା ବହୁତ ଭିଡ଼ ହେଇଯାଇଛି। ୟାଠୁ ଅଧିକ ଭିଡ଼ ହେବା କଥା, କାହିଁକିନା ଲକଡାଉନ ପାଇଁ ମନ୍ଦିର ବନ୍ଦ ଥିବାରୁ ବେଶୀ ଲୋକ ଆସିପାରୁନି ଦର୍ଶନ ପାଇଁ। ନ ଆସନ୍ତି, ମନ୍ଦିର ଦର୍ଶନ କରି ଗୁଣ୍ଡିଚା ଆସନ୍ତି। ତ ଏତେ ମାନେ ଆଜି ଲୋକ ହେଇଛନ୍ତି ଯେ ଅଧିକାଂଶ ଲୋକ ହେଇନାହାନ୍ତି, ବହୁତ କମ୍ରେ ହେଇଛନ୍ତି। ତ ଏତିକିରେ ଆମେ ବହୁତ ଖୁସି ଯେ ଯାହା ହଉ ମାନେ ଦେଖ, ମାନେ ବୁଲିବା ପାଇଁ ଆସୁଛନ୍ତି। ତ ଆମେ ବି ବୁଲିବା ପାଇଁ ଆସୁଛୁ।
ମୁଁ ଆଉ କ୍ୟାମେରା ଧରି ପାରିବିନି, ମୋ ହାତ ବଥା ହେଇଗଲାଣି। ଆଉ ହେଲା ମୁଁ କହିବି କି ସମସ୍ତେ ହଁ ନିହାତି ତାରିଣୀ ଦର୍ଶନ କରିବେ, ତାପରେ ପୁଣି ଆସିବେ ଗୁଣ୍ଡିଚା ଖାଇ ବୁଲିବା ପାଇଁ। ଆଉ ଚାଲନ୍ତୁ, ମୁଁ ପୁଣି ତଳକୁ ଗଲେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ସେଇଠି ଆମେ ଦେଖନ୍ତୁ ସମସ୍ତେ ବସିଛୁ।
ଆସେ, ଆମେ ଫଟୋ ଉଠିବା।
ଆଉ ହେଲା ସନ୍ଧ୍ୟା ବି ହେଇଗଲାଣି, 5:30 ହେଲାଣି। ଆଉ ଆମେ ଏଇନା ଘରକୁ ପଳେଇବୁ।
କଣ କହୁଛନ୍ତି?
କିଛି ବି କହୁନାହାନ୍ତି। ଏଠି ମୁଁ ବି ୟୁଟ୍ୟୁବ ବନଉଛି। ଏତେ ଜୋର ଥଣ୍ଡା, ଓ ମାଇ ଗଡ୍! କେତେ ସନ୍ଧ୍ୟା ହେଇଗଲାଣି ଆଉ କେତେ ଜୋର ଥଣ୍ଡା ଲାଗୁଛି। ଟ୍ୱିଙ୍କଲ।
ମୁଁ ଦେଖାଯିବିନି ଆଉ, ଏତେ ଅନ୍ଧାର ହେଇଯାଇଛି, ଆଉ ମୋର ଖାଲି କଥା ଶୁଭିବ।
ଚାଲନ୍ତୁ ଆଗକୁ ଯିବା। ବଢି ପଛ କ୍ୟାମେରା ବି ଅଛି। ଚାଲନ୍ତୁ, ମୁଁ ପଛ ପଟ କ୍ୟାମେରାରେ ଦେଖା। କଣ ଖାଉଛନ୍ତି ଛୁଏ?
ମଞ୍ଚୁରିଆନ।
ମଞ୍ଚୁରିଆନ। ଏବେ ଅନିଲ ଆମକୁ ଆଜି ମଞ୍ଚୁରିଆନ ଖୁଆଉଛି।
ଖାଲି ସେଲ୍ଫି ନଉଛନ୍ତି।
ନା କଣ? ତାର କିଛି କାମ ନାହିଁ, ସେ ଖାଲି ସେଲ୍ଫି ନେଉଛି। କେମିତି ଖାଉଛି, ତା ଗୋଟେ ଗାଲ ପୁରା ବାହାରି ପଡ଼ିଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ପିଉ କଣ କହିବ?
Hi, Happy New Year.
ତ ହେଲା ଆମେ ଅଲରେଡ଼ି ତ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି କି ସେ ମୋ ଯେଉଁ ମୁଁ ଆଜି କହୁଥିଲି କି ମୋ ଭାଇର ଏମିତି ବର୍ଥଡ଼େ ଅଛି ବୋଲି, ତ ଆକ୍ଚୁଆଲି ମୋ ଭାଇ ଏମିତି ତ ନର୍ମାଲ ଆମ ପରିକା ନୁହେଁ। ସିଏ ହେଉଛି ହ୍ୟାଣ୍ଡିକ୍ୟାପ୍, ମାନେ ସେ କିଛି କରିପାରେନି। କରିପାରେ, ତା ଗୋଡ଼ରେ ସବୁ କିଛି କରିପାରେ, ବଟ୍ ସିଏ ତା ହାତରେ କିଛି ବି କରିପାରେନି, କାରଣ ସିଏ ହ୍ୟାଣ୍ଡିକ୍ୟାପ୍, ଛୁଆବେଳୁ ହିଁ ତାର ମାନେ ପୋଲିଓ ଟାଇପ୍ର ଏମିତି ଅଛି। ତ ହେଲା ସେ କିଛି କରିପାରେନି। ଆଉ ତ ସମସ୍ତେ ଆପଣ ମାନେ ଯେତିକି ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ପାଇଁ ନୁହେଁ, ମୋ ଭାଇ ପାଇଁ ସମସ୍ତେ ୱିଶ୍ କରିବେ, ତାକୁ ସମସ୍ତେ ହାପି ବାର୍ଥଡେ ଜଣେଇବେ। ଆଉ ସିଏ ବି ମୋ ମାନେ ସବୁ ମାନେ କ'ଣ ସବୁ ଚଲାଏ, ସବୁ କିଛି ଚଲାଏ, ଫେସବୁକ୍, ଇନଷ୍ଟା ସେ ବି ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛି, ଆପଣମାନେ ଚାହିଁଲେ ବି ତାକୁ ଦେଖିପାରିବେ। କିନ୍ତୁ ହଁ, ମୁଁ କହିବି କି ମୋ ଭାଇକୁ ସମସ୍ତେ ୱିଶ୍ କରିବେ। ଆଉ ସିଏ ହେଉଛି ମୋର ହେଉଛି ସବୁଠୁ ବଡ଼ ଭାଇ, ତା ତଳେ ଆଉ ଜଣେ ଭାଇ, ତାପରେ ମୁଁ। କିନ୍ତୁ ଆମେ ଦୁଇ ଭାଇ ଠିକ୍ ଠାକ୍, କିନ୍ତୁ ସିଏ ହିଁ ହ୍ୟାଣ୍ଡିକ୍ୟାପ୍। ତ ସମସ୍ତେ ତାକୁ ୱିଶ୍ କରିବେ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଏବେ କେକ୍ କାଟିଲା ପରେ ଦେଖେଇବି। ଆଉ ଯେଉଁମାନେ ଚାହୁଁଛନ୍ତି କି ସିଏ ଆଉ କ'ଣ କ'ଣ କରିପାରେ ତା ଗୋଡ଼ରେ, ଯଦି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତେ କମେଣ୍ଟ କରିବେ। ଆଉ ସିଏ କେମିତି ନିଜେ ନିଜେ ସେଭିଂ ହୁଏ, ଆଉ କେମିତି ତା ଗୋଡ଼ରେ ଖାଇପାରେ, କେମିତି ତା ଗୋଡ଼ରେ ମାନେ ଇଲେକ୍ଟ୍ରିକ୍ ଜିନିଷ ବି ସଜାଡ଼ି ପାରେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କର କମେଣ୍ଟ ଆସିବ, ତାହେଲେ ମୁଁ ନିହାତି ଦେଖେଇବି। କିନ୍ତୁ ସିଏ ହେଉଛି ହ୍ୟାଣ୍ଡିକ୍ୟାପ୍। ତ ମୁଁ ତାକୁ ସବୁବେଳେ ସବୁଦିନ ଖୁଆଇ ଦିଏ। ଆଉ ଆମ ଘରେ ବି ତାକୁ ସମସ୍ତେ ସବୁ ମାନେ ସବୁଦିନ ଖୁଆଇ, ମାନେ ସବୁଦିନ ବି ଖୁଆଇ ଦିଅନ୍ତି, ବେଳେବେଳେ ବି ଖୁଆଇ ଦିଅନ୍ତି। ମୋ ବୋଉ ବି ଖୁଆଏ। ଆମ ଘରେ ତାକୁ ସମସ୍ତେ ବି ବହୁତ ଭଲ ପାଆନ୍ତି। ଆଉ ସେ ଛୁଆଟି ବେଳୁ ହିଁ ଏମିତି। ଆଉ ତାର ସବୁ ବର୍ଷ ନୂଆ ବର୍ଷ ଦିନ ହିଁ ତା ବର୍ଥଡେ ଥାଏ, ତା ଜନ୍ମଦିନ। ଆଉ ନୂଆ ବର୍ଷ ଦିନରେ ହିଁ ସେ ଜନ୍ମ ହେଇଥିଲା। ଆଉ ସେ ବହୁତ ଲକି ବି ଆମ ଘର ପାଇଁ। ତ ବେଶୀ କିଛି କହିବିନି। ଆଉ ଯଦି ଆପଣମାନଙ୍କ କମେଣ୍ଟ ଆସିଲା ତା ପାଇଁ କିଛିଟା ତାର ଜିନିଷ, ମାନେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି କେଉଁ ଟାଇପ୍ର ସେ କେମିତି କ'ଣ ସବୁ କରୁଛି, ତାହେଲେ କମେଣ୍ଟ କରିବେ। ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି, ତାର ସବୁ କିଛି ଜିନିଷ ସେୟାର କରିବି। ତ ଚାଲନ୍ତୁ, ତାର ଆମେ ଏବେ କେକ୍ କଟିଂ କରିବା ଆଉ ତା ପାଇଁ କିଛିଟା ଆମେ ଆଜି ଭଲ ସେଲିବ୍ରେସନ୍ କରିବା। ତ ଚାଲନ୍ତୁ ଯିବା। ସମସ୍ତେ ଆସିଯାଇଛନ୍ତି। ହଁ, ସମସ୍ତେ ଆସିଯାଇଛନ୍ତି ଆମର ବର୍ଥଡେ ମାନେ ପାଳନ କରିବା ପାଇଁ। ଦେଖନ୍ତୁ ଏଇଠି, ଇଏ ହେଉଛି ମୋ ଭାଇ, ଯାହାର ଆଜି ବର୍ଥଡେ।
Birthday boy.
Birthday boy. ଆଉ ଇଏ ହେଲା ଚିକୁ, ଆଉ ଇଏ ହେଲା ଗୁଡି, ତ ସମସ୍ତେ ଜାଣିଛନ୍ତି ବାର୍ଥଡେ ବୟ। ସମସ୍ତେ ଏଇଠି ହାଇ କହିଦେ। ମୁଁ ଆପଣମାନଙ୍କୁ ତାକୁ ତା ସହ କଥା କରୁଛି ହେଲା। ଟିକେ ସମସ୍ତଙ୍କୁ ଏଇଠି ହାଇ କହିଦେ।
ହାଇ।
ହାପି ନ୍ୟୁ ଇୟର ତ କହ ସମସ୍ତଙ୍କୁ। ଭଲସେ କହ। ହାପି ନ୍ୟୁ ଇୟର ଜଣାଉଛି ସମସ୍ତଙ୍କୁ। ଆଉ କିଛି କହିବୁ? କହ, ଲାଇକ୍ କରିବ ସମସ୍ତେ ଗୋଟେ ଗୋଟେ।
ଲାଇକ୍ କର, ସେୟାର କର।
ଆଉ କହ କି ମୋ ପାଇଁ ଗୋଟେ ଗୋଟେ କମେଣ୍ଟ କରିବ ପ୍ଲିଜ। ହଁ, ଆଉ କଣ କହିବୁ? ସବସ୍କ୍ରାଇବ କରିବ। ସେ କହୁଛି କି ସେୟାର କରିବ ଆଉ ସବସ୍କ୍ରାଇବ କରିବ। ଆଚ୍ଛା, ଆଉ ଇଏ ହଉଛି ସେଭିଂ ବି ହେଇନି। ହଁ, ଆଉ ଯଦି ଆପଣମାନେ ଚାହିଁବେ କେମିତି ନିଜ ଗୋଡ଼ରେ ସେଭିଂ ହୁଏ, ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ସମସ୍ତେ କମେଣ୍ଟ କରିବେ ଆଉ ମୁଁ ଦେଖେଇବି ନେକ୍ସଟ ଭିଡ଼ିଓରେ କେମିତି ନିଜେ ନିଜେ ସେଭିଂ ହୁଏ।
ନିଜ କାମ ନିଜେ କର।
ହଁ, ନିଜ କାମ ପ୍ରାୟତଃ ଜିନିଷ ସେ ନିଜ କାମ ନିଜେ କରିଦିଏ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ପୁରା ବସି ଯାଇଛନ୍ତି।
ହାଇ କହିଦିଅ, ହାଇ।
ହାପି ନ୍ୟୁ ଇୟର ଜଣାଅ।
Happy new year.
ମୁଁ ତ ଆମର କହିସାରିଛି ସିଏ ଫାଷ୍ଟରୁ, ଆଉ ସେ ତା ଭିତରକୁ ପଳେଇଲା।
ଆମେ ଶୁଣୁ, ମତେ କହିନା ତ।
ଆଉ ଏଇଠି ଦେଖନ୍ତୁ, ତାର କେକ୍ ଅଣା ସରିଛି।
Happy new year.
ମୁଁ ଯାଇକି ତାର କେକ୍ ନେଇକି ଆସିଲି। ଆଉ ତୁ ଆଜି କେତେ ଖୁସି ଅଛୁ ତୋ ବର୍ଥଡେ ପାଇଁ? ଆଉ ଏଇଟା ହଉଛି ତାର ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ।
ପ୍ୟାଣ୍ଟ।
ନୂଆ ଡ୍ରେସ୍, ଆଉ ମୋର ବି ନୂଆ ଡ୍ରେସ୍।
ହଁ।
ନା କଣ?
ଆଣିଛନ୍ତି ନୂଆ।
ଆଉ କଣ କହିବୁ? ଆଉ କଣ କହିବୁ? ହଉ ଚାଲନ୍ତୁ, ପୁଣି ମୁଁ କେକ୍ କାଟିଲା ବେଳେ ପୁଣି ଆପଣଙ୍କ ସହିତ ଦେଖା ହଉଛି, କଥା ହଉଛି। କଣ କହୁଛୁ?
Happy birthday to you. Happy birthday, dear ଭାଇ। Happy birthday to you.
ଏଇଟା ପୁରା ମେଲ୍ଟ କରିଗଲାଣି।
କେତେବେଳେ
ଏଟା କେମିତି ଖୋଲିବ ତାକୁ?
ତାପରେ ଗାଲରେ ଲଗେଇଦେବା। ବର୍ଥଡେ ଟିକେ ଲଗେଇଦେବା। ମୁଁ ହାତ ଧୋଇକି ଆସେ, ସମସ୍ତେ କେକ୍ କାଟିକି ଦେଇଦିଅ। ହାତ ଧୋଇକି ଆସୁଛି। ଏଇଟା ପୁରା ପୁରା କ୍ରିମ ଟା ନା।
ଭାଉଜ, ଟିକେ ଅନାଅ।
ପ୍ଲିଜ, ମୋର ଆଣନି ହେଲା ଜମା କାଟ।
ଆମେ ଯେମିତି ସବୁ ହଜା ଦେଇକି ଆସିଛୁ।
କାଟିଦବ, ମତେ ବି ଆଣି ଆସିଛି।
ଦିଅ, ପୂଜା ଦିଦି, ତମେ କାଟିଦିଅ। ମତେ ଦେଖିଲନି ତ।
ହଁ, ତୁ ଆମର ଏକ୍ସପ୍ରେସନ କୁଇନ୍, ତୁ ଆସିବୁନି କେମିତି? ଏ ତୁ କଣ କରୁଥିଲୁ କିଲୋ?
ପାଟି ଫୁଟି ସବୁ ନଗେଇ ମୁଁ ଅଟା ଦେଇଛି। ଏଇଟା ଏଇଟା ସିପୁ ପୁରା ପୁରି ଖାଇପାରିବ ତ? ଏଇଟା କ୍ରିମ ଟା ଖାଲି।
କୋଉଠୁ ଆଣିଲ ଏଟା?
ଓ, ଖାଇଦେ ସବୁ। ଯେତେ ମାଂସ ଖାଇବ।
ଗୋଟେ ଦିନ ଖାଇବ ଆଜି। ଆମ ଟ୍ୱିଙ୍କଲ ମ୍ୟାଡାମ ଏଣ୍ଟ୍ରି କଲେ। ଇଏ ହଉଛନ୍ତି ଏକ୍ସପ୍ରେସନ କୁଇନ୍।
ସମସ୍ତେ ମତେ ଚିହ୍ନିଥିବେ।
ହଁ, ତୁ ତ
ତା ପରିକା ତ ନୁହଁ। ମୁଁ କେବେ ବି କାହା ଭଳିଆ ହବା ପାଇଁ ଚେଷ୍ଟା କରୁନି। ମୁଁ ନିଜେ ଯେମିତି ସେମିତି ହିଁ ଖୁସି ଅଛି। କେକ୍ ଟା କାଟିକି ହଉଛି କେମିତି ଦେବା? ଖାଇଲା ବେଳକୁ ଏକାଥରେ ଦେବା ନା କଣ?
ଭାଇ।
Thank you କୁହ। ସିପୁଆର ସ୍ପେଶାଲ ଲୋକ, ସ୍ପେଶାଲ ଲୋକ। ପୁଣି ଲଲିପପ୍, ବର୍ଥଡେ ଲଲିପପ୍ ପ୍ରପୋଜ କରାହଉଛି। କେମିତି ହେଇଛି କେକ୍ ରେ ଲଗା ହେଇକି? ହେଇ ପିଙ୍କଲୁ, ସବୁ ତଳକୁ ଖାଲି ଅନେଇଲେ, କେହି ବି ଆସିଲେନି କି ଭିଡିଓରେ।
ନିଅ, କେକ୍ ଖଣ୍ଡେ ଖାଇଦିଅ।
ଦିଅ।
ଖାଇବା।
କେମିତି ହେଇଛି? କେମିତି ହେଇଛି? କେମିତି ହେଇଛି ଚିକୁ?
ଯେମିତି ତୁ ଭାବୁନୁ ସେଇଭଳିଆ।
ପୁରୀ କହ, ଆଜି କଣ ପାଇଁ ପୁରୀ କରୁଛୁ?
ମୋ ପୁଅର ଜନ୍ମଦିନରେ ଆଜି ପୁରୀ କରିଛି, ଛୁଆଙ୍କୁ ସମସ୍ତଙ୍କୁ ଡାକିଛି ଆଉ।
ସେ ମୋଟି ପୁରା ଚିଲଉଛି।
ନା, ଟ୍ୱିଙ୍କଲ।
ଟ୍ୱିଙ୍କଲ ନାହିଁ, ମୁଁ ନାଁର ଏକ୍ସପ୍ରେସନ କୁଇନ୍ ସେଭ୍ କରିବି ଟ୍ୱିଙ୍କଲ।
ଧରି ଯାଅ।
ଖାଇବା କଥା ଖାଉନ ନା?
ମୁଁ ପାଣି ନେଇକି ଆସେ। ଏଟା କଣ ଚାବୁଛୁ?
ନାଇଁ, ତାଙ୍କ
ଏମିତି କଣ ଖାଉଛୁ? ଭଲସେ ଖା, ଯେମିତି ଖାଉଛୁ। ଏଟା ଲାଗିଗଲା କଣ ଏମିତି? ନାକ
ଏତେ ବଡ ଫଟୋ।
ହଁ, ଆଜି ତ ବର୍ଥଡେ, ତୁ ପାଟିଠୁ ମୁହଁଟା ସାରା ତ ହବ ହିଁ ନା।
ସେତେବେଳେ ତ କହିବାକୁ କହିଲେନି।
ହଁ, ସେତେବେଳେ।
ଏଇଠି ଅଟକେଇବି ତ।
ସେଠୁ କଣ ଅଟକେଇବୁ?
ଓ, ଖୁଆ ଖୁଆ।
ତାପରେ ମାନେ ମିନିମମ୍ 2 ମିନିଟର ଭିଡିଓଟା କରିଦବ ଆଉ।
ଏଇଟା ବି ଗୀତ ପକେଇବ ତ, ନହେଲେ କଥାଟା ଶୁଣାଯିବ।
ହଁ, କଥାଟା ମ୍ୟୁଟ୍ କରିଦବୁ। କଥା ଗୁଡା ମ୍ୟୁଟ୍ କରିବୁ।
ହଁ, କଥା ଗୁଡା ତ କାଟିଦବୁ। ସିଏ ଦେଖୁନୁ କେମିତି ଅନେଇଛି।
ଭଗବାନ, ମତେ ଖାଲି କେମିତି ଲାଗିଲାଣି ବିକଳ ବିକଳ।
ହଁ, ପୁରୀ ଖାଇଲେ ତ ସେମିତି ଲାଗେ।
ଖାଲି କେମିତି ଲାଗିଲାଣି ମତେ, ଖାଲି ଦେହଟା ଖାଲି କଣ ହେଇଯାଉଛି। ନାଇଁ, ମୁଁ
ମୁଁ ସବୁବେଳେ ପୁରୀ ଛାଡା ଆଉ ଭାତ ଖାଏ। ଆଜି ବି ଭାତ ଖାଇବି।
ମୁଁ ରୁଟି ଖାଏ, ରୁଟି।
ଘରେ ଏମିତି ରୁଟି ଖାଇଦବୁ ତାହେଲେ?
ନା, ମୁଁ ଆଉ କଣ ଖାଇବି? ମୋ ପେଟରେ କଣ ଆଉ ଜାଗା ଅଛି?
ତାହେଲେ ସମସ୍ତେ ଆସ ଏଇଠି ସେଲ୍ଫି ଉଠେ।
ଡାଏଟିଂ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ମୋ ଭାଇ। ଏ ଦେଖନ୍ତୁ, ତାର ଏମିତି ହିଁ ହାତ ଦିଟା ଅଛି ଆଉ ଗୋଡ଼ରେ ବହୁତ ସାରା କାମ ବି କରେ ନା ସିପୁ ଭାଇ?
ହଁ।
ଆଉ ସିପୁ ଭାଇ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସିଏ ବି ନିଜେ ଦେଖେ। ଆଉ ତାର ଫେସବୁକ୍ ଆଇଡ଼ି ଅଛି, ଇନଷ୍ଟା ଅଛି, ସବୁ କିଛି ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ବି ଅଛି। ଆଉ ତାକୁ ସମସ୍ତେ ବହୁତ ସପୋର୍ଟ କରନ୍ତି। ଯଦି ସମସ୍ତେ ଚାହୁଁଛନ୍ତି ଏମିତି ମୋ ଭାଇକୁ ଦେଖିବା ପାଇଁ ଆଉ ସପୋର୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସମସ୍ତେ ସପୋର୍ଟ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ତାକି ମୋ ଭାଇକୁ ବି ସମସ୍ତେ ଜାଣିବେ ଆଉ ସିଏ ମାନେ କେମିତି କ'ଣ ସବୁ କରିପାରେ। ଏମିତି ବି ଆମ ଘଟଗାଁରେ ଜଣେ ଅଛନ୍ତି ବୋଲି ବି ଯଦି ଚାହୁଁଛନ୍ତି ସମସ୍ତେ ଜାଣନ୍ତୁ ବୋଲି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରିବେ ନା ସିପୁ ଭାଇ?
ହଁ।
ହଁ, ଇଏ କଥା ବି ଭଲସେ କୁହେ, ବଟ୍ ଟିକେ କ୍ୟାମେରା ସାମ୍ନାରେ ଟିକେ ନୂଆ ଅଛି, ସେଥିପାଇଁ ସେ କିଛି କହିପାରୁନି ଭଲସେ। କିନ୍ତୁ ଏଇଠି କହ, ସମସ୍ତଙ୍କୁ ସବସ୍କ୍ରାଇବ୍ କରିବ।
କରିବ।
ହଁ।
ଲାଇକ୍ କର, ସେୟାର କରିବେ।
ଆଉ?
କମେଣ୍ଟ କରିବେ।
କମେଣ୍ଟ କରିବେ। ସେ କହୁଛି କି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ବି କରିବେ।
ଲାଇକ୍ କରିବେ।
ହଁ, ସେ ସେୟା ବି କହୁଛି। ଆଉ ଚାଲନ୍ତୁ, ଗୁଡ୍ ନାଇଟ୍ ସମସ୍ତଙ୍କୁ କହିଦେ।
Good night.
ହଁ, ସେ ସମସ୍ତଙ୍କୁ ଗୁଡ୍ ନାଇଟ୍ ବି କହିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ସେ ଯିଏ ସେଭିଂ ହବ କାଲି ପରଦିନ ଆଡ଼େ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରିବି। ସେ କେମିତି କ'ଣ ସେଭିଂ ହେଉଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଗୁଡ୍ ନାଇଟ୍।
Good night.
ସବା ଖେର।
ସମସ୍ତଙ୍କୁ ଆଉଥରେ ହାପି ନ୍ୟୁ ଇୟର ଜଣେଇଦେ।
ହାଇଲୋ।
ମୁଁ ଉଠେଇଦେବି, ମୋ ସେମିତି କିଛି ନାହିଁ। ମୁଁ ପୁଣି ଘରେ ଉଠାଏ ନା ନାହିଁ?
ହଁ, ନିହାତି ନିହାତି।
ଏଇଟା ଗୋଟେ କଥା।
ହଁ।
ଉଠେଇକି ପକେଇ ପାରିବିନି?
ଆଉ ଆମର ବହୁତ ଟ୍ୱିଙ୍କଲ ବହୁତ କାମିକିଆ ଯେ।
ହେଇଗଲାଣି।
ମାନେ ତୁ କଣ ପାଇଁ ଉଠଉଛୁ ଲୋ?
ଥାଉ, ମାନେ କଣ ଅଛି?
ହଁ।
କିଛି ନାହିଁ, ମୁଁ ଉଠେଇଦେବି, ଥାଉ।
ସିଏ ଉଠେଇଦବ।
ଆରେ, ଏଥିରେ କଣ ଅଛି, ଉଠେଇଦେବା।
ଆଉ ଉଠେଇଦେବି।
ଏଇ ଗୋଟେ ସେ ପାଣି ବାଲ୍ଟିଟା ଟିକେ ଆଣିଦେ। ପାଣି ବାଲ୍ଟି ସେଇଠି ଅଛି।
ପୁରେଇ ଦେ ସେଠି।
ହଁ, ଟିଅଲକୁ ପଳେଇଲେଣି। ହଁ, ଥାଉ।
ପ୍ଲିଜ ଦିଦି, ଏଇଗୁଡା ସବୁ ପକେଇବି କୋଉଠି?
ଏଇପଟେ ଭିତର ପଟେ ଆଣେ, ସେ ସେପଟେ ଚାଲ।
ତୁ ଦେଖ, ଭିଡିଓ ଫିଡିଓ ବନାନି ପ୍ଲିଜ।
ଦେଖନ୍ତୁ ସମସ୍ତେ ଏତେ ଭଲ କାମଟାକୁ ଦେଖିବେନି କେମିତି କୁହନ୍ତୁ ନା?
ନାଇଁ, ତୁ ଦେଖ, ଭିଡିଓ ଫିଡିଓ ବନାନି ଭଉଣୀ।
ଇଏ ସରପଞ୍ଚ ହବା କଥା।
ନାଇଁ, ମୁଁ ସେ
ଏଇଗୁଡା ବେଶ। ତୁ ଟ୍ୱିଙ୍କଲ, ତୁ ମତେ ଆଣେ।
ହାଇ, ଦେଖନ୍ତୁ କେମିତି ସେ ଖୁଅଉଛି ସିପୁ ଭାଇକୁ।
ମାନେ ଆଜି ହଉଛି ବର୍ଥଡେ ବୟ ବୋଲି ତା ମୁହଁ ସାରା ପୁରା କେକ୍ ଫେକ୍ ହେଇଯାଇଛି।
ରୁହ ରୁହ, ମୁଁ ଯିବି, ମୁଁ ଯିବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଆଜି ଯେଉଁ ବୁଲିବା ପାଇଁ ଗଲି ଆଉ ମୋ ଭାଇର କେମିତି ସେଲିବ୍ରେଟ୍ କଲି ବର୍ଥଡେ, ତ ଆପଣମାନଙ୍କୁ ସବୁ ଦେଖେଇଲି। ଆଉ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟ କରିକି ଜଣେଇବେ ନିହାତି ପକ୍କା। ମୋ ପାଇଁ ନ ଜଣାନ୍ତୁ, କିନ୍ତୁ ମୋ ଭାଇର ଆଜି ଯେଉଁ ବାର୍ଥଡେ ହେଲା, ବର୍ଥଡେ ସେଲିବ୍ରେସନ୍ କଲୁ ତାର ଯେଉଁ ତା ଭିଡ଼ିଓ ପର୍ସନାଲି ଆପଣମାନଙ୍କୁ କେମିତି ଲାଗିଲା ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କ କମେଣ୍ଟ ଆସେ କି ତାର କିଛି ବି ସେ କ'ଣ କ'ଣ କରିପାରେ ନିଜେ, ସେଇଟା ଦେଖିବା ପାଇଁ ଯଦି ଆପଣମାନେ କିଏ ବି ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ଆଉ ସିଏ ନିହାତି ତାର ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ଆଜି କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ସମସ୍ତେ କମେଣ୍ଟ କରିକି ଜଣେଇବେ। ଆଉ ହଁ, ସ୍ପେଶାଲି ମୁଁ ଆଜି ତାର ବର୍ଥଡେ, ତ ମୁଁ ତା ବର୍ଥଡେ ପାଇଁ କେକ୍ କଟିଂ କଲି ଆଉ ତା ପାଇଁ ପୁରୀ ଆଉ ପାୟସ କରିଥିଲି। ଆଉ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଗୋଟେ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଯିଏ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଲେ ନିହାତି ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍, ମାନେ ନୋଟିଫିକେସନ୍ ଯିବ, ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ତ ଏବେ ଆସିକି ତ 10ଟା ବାଜିଗଲାଣି। ତ ଚାଲନ୍ତୁ, ପୁଣି ମୁଁ ନେକ୍ସଟ ଭିଡ଼ିଓ ଦେଖାହେବି। Bye, good night.